ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, welcome. ତ ଆଜି ମୁଁ ଏବେ ପ୍ରାୟତଃ ଦ୍ୱିପହର ଟାଇମ୍ ହେଇଛି ଆଉ ଏବେ ମୁଁ ରେଡ଼ି ହେଇସାରିଛି ମାର୍କେଟ ଯିବା ପାଇଁ, କାହିଁକି ନା କାଲି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଦେନ୍ ହେଉଛି କାଲି ହେବ ମୋର ପଞ୍ଚୁକ ଷ୍ଟାର୍ଟ ବି ହେଇଯିବ। ତ ତା ପାଇଁ ସବୁ ସାମାନ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇସାରିଛି। ମୁଁ ନ ଖାଇକି ଯାଉଛି, କାହିଁକିନା ମୁଁ ଭାତ ଖାଇସାରିଲେ ମାନେ ମୋତେ ଏତେ ଜୋରସେ ନିଦ ଲାଗିବ, ମୁଁ କିଛି ବି କରିପାରିବିନି। ସୋ ସେଥିପାଇଁ ମୁଁ ଏବେ ନ ଖାଇକି ରେଡ଼ି ହେଉଛି। ଅଲରେଡ଼ି ଚୁଟି ଧୋଇ ସାରିଛି, ଶୁଖି ନାହିଁ। ହଁ, ମୋର ସରିଯାଇଛି, ମୋର ରେଡି। ମୁଣ୍ଡଟା କାଟୁଛି ମୁଁ, ଚୁଟିଟା ଉଦା ଅଛି, ଗାଡ଼ିରେ ବସିଲେ ଶୁଖିଯିବ ବାସ୍। ମାରିଥିନି ହେନା ଶୁଖିଲାନି ମୋର, ଆଉ ଇଏ ମାରି ନାହିଁ। ଥଣ୍ଡା ମୋ ଗାଲପଟେ ବିନ୍ଧୁଛି।
ବଦଳରେ ମତେ ପିଙ୍କ୍ ଦେଇଦିଅ।
ଟିକେ ସିଧା କରିଦବା ଆଉ ଟିକେ ବଙ୍କା ବାଲା କରିଦବା, ହେଲା। କଣ୍ଟା ଯାକ ଡର ମାଡୁଛି। ଫେର।
A few moments later.
ତ ଇଏ ହେଉଛି ମୋର ଲଞ୍ଚ, କାହିଁକିନା ଆଜି ହେଉଛି ବଡ଼ ଏକାଦଶୀ। ତ ସେଥିପାଇଁ ମାଆଙ୍କର ଆଜି ମାନେ କ'ଣ କହିଲେ ଏକବାର ଭଳିଆ ମାନନ୍ତି। ତ ସିଏ ଖାଇଲେ ଦ୍ୱିପହରେ ପିଠା, ତ ମୁଁ ବି ଖାଇଦେଲି ପିଠା। କାଲି ବି ପିଠା, ଆଜି ବି ପିଠା, ଚଳିବ। ତ ଏମିତିରେ ବି ମୋ ଦେହ ଭଲ ନାହିଁ। ଆଜି ଯେଉଁ ଗାଧୁଆ ପାଧୁଆ ମାର୍କେଟ ଯିବାର ମୋର ଏଇଟା ପୁରା ବିନ୍ଧିବା ଷ୍ଟାର୍ଟ କଲାଣି। କେଜାଣି କ'ଣ କରାଯିବ, ବଟ୍ ଚଳିବ। ହାଇ, ଓକେ। ତ ମୁଁ ତ ଏବେ ଡାଲମା ଟିକେ ପଡ଼ିଗଲା, ଚାଲନ୍ତୁ ମୁଁ ଫଟାଫଟ ଖାଇ ନେଉଛି। ତାପରେ ଅଦା ପକେଇ ଚାହା କରିବି, ତାପରେ ଘରର ପୋଛାପୋଛି ଆରମ୍ଭ ହେଇଯିବ।
ତ ଇଏ ହେଉଛି ମୋର କାମ କରିବା ଭିତରେ ଭିତରେ ଟାଇମ୍ର ହେଉଛି ଚାହା ଟିକେ କରି ପକେଇଲି। ଆଉ ଦେଖିପାରୁଥିବେ ମୋ ଗାଲ ବହୁତ ଜୋରସେ ବିନ୍ଧୁଛୁ, ମାନେ ମୋର ଗୋଟେ ଗାଲ ଫୁଲିଗଲାଣି। ତ କ'ଣ କରାଯିବ, ଥଣ୍ଡା ଦେହରେ ରହିଛି, ତା ସହିତ ପୋଛାପୋଛି ଧୁଆ ଧୋଇରେ ସେଥିପାଇଁ ମୋର ଥଣ୍ଡାଟା ଟିକେ ବାହାରି ପଡ଼ିଛି। ମେଡ଼ିସିନ ତ ମୋ ଦେଇକି ହେବନି, ମୁଁ ବିଶେଷ ମେଡ଼ିସିନ ଖାଇନି, ବଟ୍ ଦେଖାଯାଉ କ'ଣ ହେଉଛି। ତେବେ ମୁଁ ଚାଲିଲି ଘର ପୋଛିବା ପାଇଁ। ଆଗରେ ସବୁ ମୋର କାମ ସରିଯାଇଛି, ବାସ୍ ଖାଲି ଗୋଟେ ଜାଗାରେ ରହିଯାଇଛି। ଆଗରେ ଟିକେ ଲିପିବି ହେଉଛି ଗୋବର, ଯେଉଁଟାକି ଝୁଣ୍ଟି ପକାଇବା ପାଇଁ ମୁଁ ଗୋବର ଲିପିବି। ତ ସେଇଟା ମୁଁ ସବା ଲାଷ୍ଟକୁ ରଖିଛି। ଏବେ ତ ଭିତରେ ହିଁ କାମଟା ଖତମ କରିବି, କାହିଁକିନା ଏଇଟା ଶୁଖିବା ସମୟ ଲାଗିବ। ତା ଭିତରେ ମୁଁ ମୋର ବାହାର କାମ ବି ସରିଯିବ। ଯେଉଁ ଜାଗାରେ ଗୋବର ଲିପିବା କଥା କିଛିଟା ମା ଲିପି ଦେଇଛନ୍ତି, ବାକି ଆଉ ଯାହାର ରହିଛି ସେଇଟା ମୁଁ କରିମି। ତ ସେଥିପାଇଁ ମୋର ଚାଲିଛି। ଆଉ ମୁଁ ଜାଣିଛି ସମସ୍ତଙ୍କ ପ୍ରିପାରେସନ୍ ମାନେ ଚାଲିଥିବ, କାହିଁକିନା ପଞ୍ଚୁକ ବି ଷ୍ଟାର୍ଟ ହେଇଯିବ କାଲି ଆଉ ମାର୍ଗଶିର ଗୁରୁବାର ପ୍ରଥମ ପାଳି। ତ ଦେହ ଅସୁସ୍ଥ ଭିତରେ ମୁଁ ଜାଣିନି ମୁଁ ନିଜେ ଝୁଣ୍ଟି କେତେ କେମିତି ପକେଇବି, ବଟ୍ ହଁ ଟ୍ରାଏ କରିବି, କାହିଁକିନା ଏପଟେ ଥଣ୍ଡା ବହୁତ ପଡ଼ିଯାଉଛି। ଆଉ ମାନେ ଝୁଣ୍ଟିଟା କାଟିବାକୁ ଟିକେ ସମୟ ବି ଲାଗେ। ମୋତେ ନା ବହୁତ ବଡ଼ ବଡ଼ ଝୁଣ୍ଟି ପକାଇବାକୁ ବହୁତ ଭଲ ଲାଗେ ମୋତେ। ଯେଉଁଦିନ ମୁଁ ମାନେ ଟାଇମ୍ ଥାଏ ତ ମୁଁ ବହୁତ ବଡ଼ ବଡ଼ ପକାଏ, ଆଉ ଯେତେବେଳେ ଟାଇମ୍ ନଥାଏ ମୁଁ ଛୋଟ ଛୋଟ ପକାଏ। ବଟ୍ ଆଜିକା ସିଚୁଏସନ୍, ଆଜି ବହୁତ କାମ ଅଛି, ତ ଜଣା ନାହିଁ ମୁଁ କେତେ ପକାଇବି। ହଁ, ଯାହା ବି ଯେତିକି ପକାଇବି ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ।
ତ ହାଇ, ଏଇଟା ହେଉଛି ଇଭିନିଂ ଟାଇମ୍। ତ ଯାଇକି ସବୁ ସଜ ମୁଁ ନେଇକି ଆସିଲି, କାହିଁକିନା କାଲି ହେଉଛି ମାନେ କ'ଣ କାଲି ପଞ୍ଚୁକ ବି ଷ୍ଟାର୍ଟ ହେବ ଆଉ ମାର୍ଗଶିର ପ୍ରଥମ ଗୁରୁବାର ବି। ତ ସେଥିପାଇଁ ଯାଇକି ସବୁ କିଛି ସାମାନ ନେଇକି ଆସିଛି। ଦେହ ଜମାରୁ ଭଲ ଲାଗୁନି, କଲପଟି ଏଇଟା ଫୁଲି ଯାଇଛି ମୋର, ମାନେ ବହୁତ ବେଶୀ। ଚାଲ, ଫୁଲ ଏବେ ତାକୁ ତୁଳସୀ ପତ୍ର ଦେଇକି ରଖିବାକୁ ପଡ଼ିବ। ତ ଝୁଣ୍ଟି ପକାଇବା ପାଇଁ ମୁଁ ଆଣିଛି ଫୁଲଖଡ଼ି। ମୁଁ ଫୁଲଖଡ଼ିରେ ହିଁ ଝୁଣ୍ଟି ପକାଏ। ତ ତାକୁ ଏବେଠୁ ନ ବତୁରିଲେ ହେବନି, କାହିଁକିନା ସନ୍ଧ୍ୟାବେଳେ ମୁଁ ଦେବି ଝୁଣ୍ଟି। ତ ଝୁଣ୍ଟି ଦେବାକୁ ହେଲେ ମୋତେ ଏବେଠୁ ବତୁରିବାକୁ ପଡ଼ିବ। ତ ବାସ୍, ବତୁରିବାରେ ସେମିତି କିଛି ନାହିଁ।
ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏ ପିତ୍ତଳରେ ହିଁ କରିବି, ଠାକୁର ଜିନିଷରେ କରିଦେବି ଭାବୁଛି। ତ ସବୁ ଦେବି ଏଥିରେ, ତାପରେ ପାଣି ନେବି, ପାଣି ନେଇକି ପୁରା ଫୁଲ୍ କରିଦେବି। ତ ସେ ଆମର ଯଦି ତାକୁ ବତୁରି ଯିବା ପାଇଁ 2-3 ଘଣ୍ଟା ଲାଗିଯିବ। ତା ଭିତରେ ମୋ ଘର କାମ ବି ସରିଯିବ। ତ ଏଇଠି ବନିଆ ସଜାଅ। ତ ମୁଁ ନା ମୁରୁଜ ଆଜି ନେଇକି ଆସିଛି, ଧରି ହେଉନି। ତ ଏତିକି ମୁରୁଜ ମୁଁ ଆଜି ନେଇକି ଆସିଛି। ମାନେ ଆମର ଏଠି ଦୀପାବଳିରେ ଯେଉଁ ମୁରୁଜ ଦରକାର ପଡ଼ିଥିଲା, ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓଟା ସେୟାର କରିଥିଲି। ଗୋଟେ ମଉସାଟେ ଆସିଥିଲେ ମୁରୁଜ ନେଇକି। ତ ସିଏ ନା ଜଷ୍ଟ ଏତିକି ଚାମଚରେ ଏତିକି ଉଠେଇକି ଦେଉଛନ୍ତି, 10 ଟଙ୍କା, 10 ଟଙ୍କାରେ ଦେବେ ବୋଲି କହିଥିଲେ। ଫିର୍ ବି ସେ ମୋତେ ଦେଲେନି, କାହିଁକିନା ମୋ ପାଖରେ ସବୁ କଲର୍ ଥିଲା, କେବଳ ଧଳା ନଥିଲା। ବଟ୍ ସେ ମଉସା ମୋତେ ଜମାରେ ଦେଲେନି, କହିଲେ ସବୁ କଲର୍ ନେବା ପାଇଁ। ଆପଣ ଚିନ୍ତା କରନ୍ତୁ, ଏତିକି ଏତିକି ଟିକେ ମୁଁ 10 ଟଙ୍କାରେ ଆଣିବି ଆଉ ସେ କିଛି ଲାଭ ହେବନି। ତାଙ୍କ ପାଖରେ ଯେତିକି କଲର୍ ଅଛି, ମୁଁ ଖାଲିଟାରେ କାହିଁକି ନେବି? ମୋ ପାଖରେ ଅଲରେଡ଼ି ଥିଲା ଯେତିକି, ମୋର ହେଲାନି। ଫିର୍ ବି ମଉସା ଦେଲେନି, ପଳେଇଗଲେ। ବଡ଼ ଖରାପ ଲାଗେ, ଖରାପ ନୁହଁ, ମାନେ ମନ କଷ୍ଟ ହେଲା କି ମୁଁ ଟିକେ ବେଶୀ ରଙ୍ଗୋଲି କରିପାରିଲିନି। ତେଣୁ ଫୁଲର ସଜେଇ ଦେଇଥିଲି। ମୁଁ ଫୁଲ ତ ଆଣିଥିଲି ସଜେଇବା ପାଇଁ, ଯାଇ ବି ଭଗବାନ ଦୟାରୁ ଫୁଲରେ ହିଁ ସଜେଇଦେଲି। ଆଉ ମୁରୁଜ ମୋର କମ୍ରେ ଲାଗିଗଲା। ତ ଆଜି ଯାଇକି ପୁରା ବଜାର ଏତିକି ନେଇକି ଆସିଛି, ମାନେ ବିଲିଭ୍ କରିବେନି, ଆମର ଏପଟେ ପାଉଛି ନା 10 ଟଙ୍କାରେ ଦେଖନ୍ତୁ କେତେ କେତେ ଦେଉଛନ୍ତି। ମାନେ ଇଜିଲି 5 ଦିନ ଆପଣଙ୍କର ଆରାମରେ ଚାଲିଯିବ। ଟିକେ ଅଧିକା ରହିପାରେ, ନ ବି ରହିପାରେ, ଯଦି ବଡ଼ ବଡ଼ ରଙ୍ଗୋଲି କାଟିଲ। ତ ମୁଁ ତ ବଡ଼ ବଡ଼ କାଟେ, ମୋର 5 ଦିନ ବେଳେବେଳେ ଯାଏ, ବେଳେବେଳେ ଯାଏନି। ତ ଏତେ 10 ଟଙ୍କାରେ ଏତିକି ଦେଉଥିଲେ, ତ ସେ ମଉସା ବୋଧେ ଏତିକି ଖଣ୍ଡେ ଦେଉଥିଲେ, ଫିର୍ ବି ଦେଲେନି। ମୁଁ ଫିର୍ ବି କହିଲି, ମୁଁ ହଉ ଦିଅ ମଉସା, ମୋତେ ଧଳାଟା ନିହାତି ଦରକାର ଦି। ସେ ଦେଲେନି। ଓକେ, କିଛି କଥା ନାହିଁ। ତ ଆଜି ମାର୍କେଟ ଯାଇକି ଧଳା ମୁଁ 2ଟା ଏକାଥରେ ନେଇକି ଆସିବି, ମାନେ ଧଳାର ରଙ୍ଗୋଲିଟା ବେଶୀ ହିଁ ପଡ଼େ। ତ ଯାହା ବି ହଉ, କାଲି ସକାଳୁ ସକାଳୁ ଉଠିକି ଗାଧୁଆ ହବ। ଟାଇମ୍ ଏବେ ହେଇଗଲାଣି 5ଟା। ଆମର ଏପଟେ 5ଟା 10 ସୁଦ୍ଧା ସନ୍ଧ୍ୟା ଦିଆହେଉଛି। ତ ଆକୁ ମୁଁ ଏବେ ରଖିବି ସାଇଡ଼୍ରେ, କାଲି ଏଇଟା ଦରକାର ପଡ଼ିବ। ଭୋରୁ ଭୋରୁ ଉଠିକି ଚାଲିବ ଆମର ଯାତ୍ରା। କାଲି ହେଉଛି ବଡ଼ ଏକାଦଶୀ ବି ଅଛି। ବଡ଼ ଏକାଦଶୀ ମାଆଙ୍କର ଉପାସ ଅଛି, ଆଉ ଆମର ପିଠା ପିଠା ଖାଇକି ରହିଯିବା କଥା। ଆଉ ତ ଚାଲନ୍ତୁ, ଏବେ ସନ୍ଧ୍ୟା ପାଇଁ ମୁଁ ପ୍ରିପାରେସନ୍ କରିବି। ଝୁଣ୍ଟି ପକେଇବି କି ଯେତେବେଳେ, ସେତେବେଳେ ମୁଁ ଆପଣଙ୍କ ପାଖରେ ଦେଖିବି କେମିତି କ'ଣ ଝୁଣ୍ଟି ପକେଇବି। ଅବଶ୍ୟ ଏତେ ଭଲ ପକାଏନି, ବଟ୍ କିଛି ପକାଇ ଚଳିବ। ଆପଣମାନେ କହିବେ କେମିତି ପଡ଼ିଛି। ଆଉ ସନ୍ଧ୍ୟାରେ ଆଜି ପ୍ରୋଗ୍ରାମ୍, ମାନେ ଦେହ ଭଲ ନଥିଲା, ତ ଚାଟ୍ର ପ୍ରସ୍ତୁତି ଅଛି। ଆପଣ ଭାବୁଥିବେ ଚାଟ୍, ଆକ୍ଚୁଆଲି 19 ଜଣଙ୍କୁ ଆମର ଇନଭାଇଟ୍ ଅଛି, ସେ ଆସିବେ, ତ ତାଙ୍କ ପାଇଁ ସ୍ପେଶାଲ ଚାଟ୍ ହେବ। ତ ସେ ଚାଟ୍
A few moments later.
ତ ଇଏ ହେଉଛି ଇଭିନିଂ ଟାଇମ୍ର ହେଉଛି ମୋର ରୋଷେଇର ପ୍ରସ୍ତୁତି। ଆପଣମାନଙ୍କ ପାଖରେ ମୁଁ ଅଲରେଡ଼ି ସେୟାର କରିସାରିଛି କି ରାତିରେ ଆମର ପ୍ରିପାରେସନ୍ ଚାଟ୍ କରିଛି। ଗୋଟେ ପ୍ରକାର ଭଲ ହେବ ଚାଟ୍ କରିଦେଲେ ବି, ଅଳ୍ପ ସ୍ୱଳ୍ପ କାମ ସାରି ଦେଇକି ମୁଁ ମୋର କାମରେ ଲାଗିବି। ତ କିନ୍ତୁ ମେନ୍ କଥା ହେଉଛି ଏଇ ଛଣାଛଣି, ବେଲା ବେଲି, ଏଇଟା ଟିକେ ମାନେ ବଡ଼ କଷ୍ଟକର କାମ। ତ ଇଏ ହେଉଛି ମଇଦାର ମୁଁ ଗୋଳେଇ ଦେଉଛି ଟିକେ ଲୁଣ ପକେଇକି, ମାନେ ଏଇଟା ପାମ୍ପଡ଼ି, ଯେଉଁଟାକି ଆପଣମାନଙ୍କ ପାଖରେ, ଆପଣଙ୍କ ଆଡ଼େ ପାମ୍ପଡ଼ି କୁହନ୍ତି, ବଟ୍ ଆମ ଆଡ଼େ ରିଅଲ୍ କଥା ମୁଁ କହିବି, ଆମର ଏପଟେ ପାମ୍ପଡ଼ ହିଁ କୁହାଯାଏ। ତ ସେ ପାମ୍ପଡ଼ ହିଁ ପ୍ରସ୍ତୁତି କରୁଛି, ଯେଉଁଟାକି ଆପଣମାନେ ନର୍ମାଲି ହାଲକା ଫୁଲକା ଗୋଳେଇ ଗୋଳା ଦେବେ, ନର୍ମାଲି ଯେମିତି ଅଟା ଗୋଳାନ୍ତି। ତାପରେ ବାସ୍ ଏମିତି ବେଲିକି ଛୁରୀ ସାହାଯ୍ୟରେ ଲମ୍ବା ଲମ୍ବା କରି ପନିର ଭଳିଆ କାଟିଦେବେ। ବାସ୍ ତାକୁ ମଇଦା ଦେଇକି ବେଲି ଦେବେ ଆଉ ତେଲରେ ଛାଡ଼ିଦେବେ, ପାମ୍ପଡ଼ ହେଇଗଲା। ଏଇ ଜିନିଷରେ ବି ମେଜରମେଣ୍ଟ ସୁଜିର ଦେଇଦେଲେ ଆପଣଙ୍କର ହେଇଯିବ ଗୁପଚୁପ୍। ଯେଉଁଟାକି ବହୁତ ଜଣଙ୍କର କମେଣ୍ଟ ଆସିଛି ଯେ ଆମର ଫୁଲିଲାନି। ମୋତେ ଲାଗୁଛି ଆପଣଙ୍କର ମେଜରମେଣ୍ଟ କେଉଁଠି ନା କେଉଁଠି ଟିକେ କମ୍ ବେଶୀ ହେଇଯାଇଛି, ସେଥିପାଇଁ ଆପଣଙ୍କର ଫୁଲି ନାହିଁ। ଯଦି ଜଣଙ୍କର ଫୁଲୁଛି, ତାହେଲେ ସେଇଟା ନରମ ହେଇଯାଉଛି। ଯଦି ଆପଣଙ୍କର ନରମ ହେଇଯିବ, ତାହେଲେ ଆପଣ ମୋଟା ବେଲି ଦେଇଥିବେ, ଯେଉଁଥିପାଇଁ ସେଇଟା ପୁରୀ ଭଳିଆ ହେଇଯାଇଥିବ। ପତଳା ବେଲିବେ, ଯେତେ ପତଳା ବେଲି ଆପଣଙ୍କର ମାନେ ପାମ୍ପଡ଼ଟା, ମାନେ ଗୁପଚୁପଟା ଫୁଲିବ, ତା ସହିତ ପତଳା ବି ହେବ ଆଉ କୁଡ଼କୁଡ଼ିଆ ବି ହେବ। ମୋଟା ଲେୟର୍ ଯଦି ରଖିଦେବ, ସେଇଟା ପୁରୀ ହେଇଯିବ। ତେଣୁ ଏଇଭଳି ଭାବରେ ମେଜରମେଣ୍ଟରେ 19-20 ହେଲେ ଆପଣଙ୍କର ଜିନିଷ ଖରାପ ନିହାତି ହେବ।
ତ ଇଏ ମୋର ପାମ୍ପଡ଼ ପ୍ରସ୍ତୁତ ହେଇଗଲା, ବେଲି ବୁଲାକି ରେଡ଼ି କରିଦେଇଛି। ଆଉ ଏଇଟା ପ୍ରବଳ ବିନ୍ଧୁଛି, ଭଲ ଲାଗୁନି, କଥା କହିତେ ବି ବଡ଼ କଷ୍ଟ ଲାଗୁଛି। ତ ଏବେ ଛାଣିବି। ଆପଣମାନଙ୍କୁ ତ ଆଗରୁ ଦେଖେଇ ସାରିଛି କେମିତି କ'ଣ ଛାଣେ ମୁଁ, ଫିର୍ ବି ଆପଣମାନଙ୍କୁ କହିଦେଉଛି, ତେଲ ପକାଅ, ପାମ୍ପଡ଼ ଛାଣ, କଡ଼କଡ଼ିଆ ହେଇଯିବ।
ଏଇ ପାମ୍ପଡ଼ର କିଛି ଟେନସନ୍ ନାହିଁ, ଯେତେ ପକେଇ ଆପଣଙ୍କର କଢ଼ା ଯେତେ ବଡ଼, ଆପଣ ସେତେ ପାମ୍ପଡ଼ ପକେଇ ପାରିକି ଛାଣି ପାରିବେ। ତା ଭିତରେ ଗରମ ଗରମ ଆଳୁ ବି ଛଡ଼େଇଦେବା।
ତ ଇଏ ସବୁ ମୋର କାଟିକି ରଖିଦେଇଛି। ଆପଣ ଦେଖିପାରୁଥିବେ, ଟମାଟୋ, କାକୁଡ଼ି, ଆଳୁ ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା, ପାମ୍ପଡ଼, ମଟର ସବୁ ସିଝେଇକି ରେଡ଼ି କରିଛି। ଏବେ ଖାଲି ବାସ୍ ଧଡ଼ାଧଡ଼ିକି ଚାଟ୍ର ପ୍ରସ୍ତୁତି କରିବି। ଚାଟ୍ର ପ୍ରସ୍ତୁତି ରେସିପି ଅଲରେଡ଼ି ସେୟାର କରିଛି, ଆଉ ମୁଁ ବାର ବାର ଦେଖେଇ ପାରିବିନି। ଆଉ ଇଏ ହେଉଛି ରାତି 10ଟା, 10:30 ପାଖାପାଖି ହେଇଛି। ଆଉ 10:30 ବେଳେ ମୁଁ ବାହାରକୁ ପଳେଇ ଆସିଲି, କାହିଁକିନା ପୁଣି ରାତିରେ ଆଉ 2 ଜଣ ଆସିଲେ, ତାଙ୍କ ପାଇଁ ଚାହା ତିଆରି ଏଟା ସେଟା କରିଲା ବେଳକୁ ପୁଣି ଲେଟ୍ ହେଇଗଲା। ତ ମୁଁ କହିଲି ନାଇଁ, ଫାର୍ଷ୍ଟ ମୁଁ ବାହାରକୁ ଝୁଣ୍ଟିଟା ପକେଇ ଦେଇ ଆସେ। ଝୁଣ୍ଟି ପକେଇଲେ ତାପରେ ଭିତରେ ତୁମର ଯେତେ ରାତି ହେଲେ ବି ଏକା ବସିକି ଝୁଣ୍ଟି କାଟିଲେ ବି କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ବାହାରକୁ ପଳେଇ ଆଇଛି। ବହୁତ ବଡ଼ ଡିଜାଇନ୍ କାଟିବି ବୋଲି ମୁଁ ସେଇ ଅନୁସାରେ କାଟିଥିଲି, ବଟ୍ ଏତେ ଦେହ ଖରାପ ହେଇଯାଇଛି, ଦେହଟା ବହୁତ ମୋର ଖରାପ ହେଇଯାଇଛି ରାତିରେ। ତ ସେଥିପାଇଁ ମୁଁ ବେଶୀ ବଡ଼ କାଟିପାରିବି, ଯେତିକି କାଟିବି ଟିକେ ଚେଷ୍ଟା କରିବି। ଆଉ ଘର ଭିତରେ ପକ୍କାରେ ଯେମିତି କାଟିବା ଯେତେ ଇଜି, ବାହାରେ କଂକ୍ରିଟ୍ ରାସ୍ତାରେ ବନେଇବା ବହୁତ କଷ୍ଟ, ବହୁତ ଜଲ୍ଦି ମାନେ ଲାଗୁ ହିଁ ନଥାଏ। ତ ସେଥିପାଇଁ ବେଳେବେଳେ ପ୍ରୋବ୍ଲେମ୍ ହୁଏ। ତ ଆଗଥର ଆଗ ପାଳିରେ ମୁଁ ପୁରା ଆଗୁଆ ହିଁ ସବୁ କରିବି, ଜମାରୁ ଲେଟ୍ କରିବିନି। ତେଣୁ ଆଗ ସେକେଣ୍ଡ ଗୁରୁବାରରେ ମୁଁ ବହୁତ ଭଲ ଭାବରେ ଝୁଣ୍ଟି ପକେଇବି ବୋଲି ଭାବିକି ରହିଛି। ଏ ଫାଷ୍ଟ ପାଳିରେ ଯାହା ଯେମିତି ହେଉଛି ବାସ୍ ମୁଁ ମଥା ଲଗେଇଦିଏ, ସେକେଣ୍ଡ ପାଳିରେ ମୁଁ ପୁରା ଭଲସେ ଝୁଣ୍ଟି ପକେଇବି। ତ ଇଏ ହେଉଛି ମୋ ରାତିର। ତ ୟା ପରେ ଯିବି, ଘର କାମ ସାରିବି, ତାପରେ ଖାଇବି, ତାପରେ ରେଷ୍ଟ ନେବି, କାରଣ ରାତି ପାହିଲେ ଗୁରୁବାର। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ବାଏ।